ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଓଡ଼ିଆ ବହିର ସେହି ମୋ ପ୍ରିୟ ଜନମ ଭୂଇଁ ପଢ଼ିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଏହି କବିତାର ପ୍ରଥମ ପଦରେ କୁହାଯାଇଛି, ଯେଉଁ ଦେଶରେ ଜନମ ମୋର, ମୁଁ ଯେଉଁ ଦେଶରେ ଜନ୍ମ ହୋଇଛି, ଯାହାର କୋଳରେ ବଢ଼ୁଛି ମୁହିଁ, ଯାହାର କୋଳରେ ମୁଁ ବଢ଼ୁଛି, ଜନନୀ ପରି ପାଳୁଛି ଯିଏ, ଯେ ମୋତେ ମା ପରି ପାଳୁଛି, ସେହି ହେଉଛି ମୋର ଜନ୍ମଭୂଇଁ। ଯେଉଁ ଦେଶରେ ଗହନ ବନ ଅଛି, ଶ୍ୟାମଳ ତରୁ ଅଛି, ଗହଳ ଲତା ତା ଦେହରେ ଶୋହୁଛି, ଡାଳରୁ ଡାଳ ବିହଙ୍ଗ ଉଡ଼ି, ଡାଳରୁ ଡାଳକୁ ପକ୍ଷୀମାନେ ଉଡ଼ୁଛନ୍ତି, ମଧୁର ଗାନରେ ପରାଣ, ପରାଣ କହିଲେ ପ୍ରାଣକୁ ମୋହୁଛନ୍ତି, ମାନେ ଖୁସି କରୁଛନ୍ତି, ସେଇ ହେଉଛି ମୋର ପ୍ରିୟ ଜନ୍ମଭୂଇଁ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ତାରାମାନଙ୍କ ମେଳରେ ଆକାଶରେ ଜୋଛନା ଢାଳେ ବିମଳ ଶଶୀ। ଜହ୍ନ ତାର ସଫା କିରଣକୁ ପୃଥିବୀକୁ ଦିଏ। ଗୋଟି ଗୋଟି ଫୁଲ ଫୁଟିକି ତାରି କୋଳରେ ହସି ଉଠନ୍ତି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ନୀଳ ସାଗରର ଲହରୀମାନେ ଆମ ଜନ୍ମଭୂମିର ପାଦକୁ, ଚରଣ ମାନେ ପାଦକୁ ଧୋଇ ଦିଅନ୍ତି। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ତାରି ଦେହରେ କେତେ କେତେ ଝରଣା ବୋହିଯାଆନ୍ତି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ମୁଁ ଯେଉଁ ଦେଶରେ ଜନ୍ମ ହୋଇଛି, ସେଇ ଦେଶର ଗାଁ ଗଣ୍ଡାର ପିଲାମାନେ ହେଉଛନ୍ତି ମୋର ଭଉଣୀ ଭାଇ। ତାଙ୍କରି ସହିତ ମୁଁ ହସି ଖେଳେ। ମୋରି ଜନ୍ମଭୂମିରେ ପର ଆପଣାର ବିଚାର ନଥାଏ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ପାଇଁ ଜୀବନ ଢାଳି, ରଖିବା ଆମେ ତାହାରି ନାମ। ଆମ ଜନ୍ମଭୂମିର ସୁଖ କାମନା କରିବା ହେଉଛି ଆମର କାମ। ତାହାରି ସେବା କରିବା ଆମର କାମ। ତା ପାଇଁ ଆବଶ୍ୟକ ପଡ଼ିଲେ ଜୀବନ ଦେବା ଏବଂ ତାର ନାଁ ରଖିବା। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ମୋ ଜୀବନ ଗଢ଼େ। ଆମ ଜନ୍ମଭୂଇଁ ଆମର ଜୀବନ ଗଢ଼େ। ତାରି ସ୍ନେହରେ ଆମେ ବଢ଼ୁଛେ। ଆମ ଜନ୍ମଭୂମି ଠାରୁ ବଡ଼ କିଛି ନାହିଁ। ତ ସେୟା ହେଉଛି ଆମ ଜନ୍ମଭୂମି। ଶବ୍ଦର ଅର୍ଥ: ବିହଙ୍ଗ ପକ୍ଷୀ, ଜୋଛନା ଚନ୍ଦ୍ରକିରଣ, କୁସୁମ ଫୁଲ, ଶଶୀ ଜହ୍ନ ବା ଚନ୍ଦ୍ର, ସୋହେ ଶୋଭା ପାଏ, ସେନେହେ ସ୍ନେହରେ, ବିମଳ ସଫା, ମୋହେ ପ୍ରଫୁଲ୍ଲିତ, ପଲ୍ଲୀ ମାନେ ଗାଁ, କାମନା ମାନେ ଇଚ୍ଛା। ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ କରିବା। ଆମେ ଜାଣିବା ଆମ ମାଟି ମାଆର କଥା। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତବର୍ଷ ଅଟେ। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଓଡ଼ିଶା। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନୀଳସାଗରର ଢେଉ ଧୋଇଦିଏ। କେଉଁମାନେ ଆମର ଭଉଣୀ ଭାଇ? ଭାରତର ଗାଁ ଗଣ୍ଡାରେ ବସବାସ କରୁଥିବା ପିଲାମାନେ ମୋର ଭାଇ ଭଉଣୀ। ଆମେ ଜନ୍ମଭୂମିର ନାମ କିପରି ରଖିବା? ଭଲ କାମ କରି ଆମେ ଜନ୍ମଭୂମିର ନାମ ରଖିବା। ଆବଶ୍ୟକ ପଡ଼ିଲେ ତା ପାଇଁ ଜୀବନ ଦେବା। କ୍ୱେଶ୍ଚିନ୍ ନମ୍ବର 2ରେ ଲେଖା ହେଇଛି, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଅ। ମୁଁ ଏଠି ଯେମିତି ନୀଳ କଲର୍ ଦେଇଦେଇଛି, ତମେ ସେମିତି ଦେଇଦେବ। କ୍ୱେଶ୍ଚିନ୍ ନମ୍ବର 3, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ।
ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟିଏ ଆଙ୍କ। ତ ମୁଁ ଏଇଠି ଆଙ୍କୁଛି, ତମେ ବି ସେଇପରିକା ଆଙ୍କିବ। କ୍ୱେଶ୍ଚିନ୍ ନମ୍ବର 4, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ଏହି ପଦଟିରେ ଯିଏ ଜନ୍ମଭୂମି ଉଦ୍ଦେଶ୍ୟରେ କୁହାଯାଇଛି, ସେହି ତ ଜନ୍ମଭୂମି ଉଦ୍ଦେଶ୍ୟରେ କୁହାଯାଇଛି। ମଝି ଗୋଲ ଭିତରୁ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖ। ଜନନୀ ମାତା, ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଜହ୍ନ। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେହି ଦେଶର କେଉଁ ଦେଶକୁ ବୁଝାଉଛି? ଏଠାରେ ସେହି ଦେଶର ଭାରତକୁ ବୁଝାଉଛି। ଏଠି ପଲ୍ଲୀପୁରର ଅର୍ଥ କ'ଣ? ଏଠି ପଲ୍ଲୀପୁରର ଅର୍ଥ ଗାଁ ଗଣ୍ଡା। ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ନିଜ ଓ ପର ଭେଦଭାବ ନାହିଁ। କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼। ସାରା ଗୀତ ଚକିତ ଜଗତ ଭାରତ ମହତ। ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ। ପୃଥିବୀବାସୀଙ୍କୁ କରେ ଚକିତ ଆଶରେ ରଖିବା ତାର ମହତ। ଯେପରି ମଧୁର ଗାନ, ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। ଫାଷ୍ଟରେ ଚିତ୍ରଟା ଅଛି ବନ, ତ କ'ଣ ହେବ? ଗହନ, ଏପଟେ ବନ। ତାପରେ ହେବ ଗହଳ ଲତା, ତାପରେ ଶ୍ୟାମଳ ତରୁ, ନୀଳ ସାଗର। ଯେପରି ଖେଳି ଖେଳିରୁ ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ହସି ହସିରୁ ହସି ହସିକା, ନାଚି ନାଚିରୁ ନାଚି ନାଚିକା, ବସି ବସିରୁ ବସି ବସିକା, ଗାଇ ଗାଇରୁ ଗାଇ ଗାଇକା। 10 ନମ୍ବର ଦେଖ, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ କୋଳ, ସେହିପରି ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଖରା ହେବ ନା ଗାନ ହେବ? ବିହଙ୍ଗ ଗାନ। 11 ନମ୍ବର, ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଗୀତରେ କହିଲେ ଜନମ, ତାହେଲେ କଥାରେ ଆମେ ତାକୁ କ'ଣ କହିବା? ଜନ୍ମ। ସେହିପରି ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ ତଳେ ନ, ସ୍ନେହ ସରେ ଏକାର ସେ, ତଳେ ଲାଗିବ ନ, ସ୍ନେହ। ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। ବାଘ ହେଉଛି ଏକ ମାଂସାଶୀ ପଶୁ। ଏହାର ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ ଅଛି। ଏହା ଜଙ୍ଗଲରେ ରହେ। ବାଘ ହେଉଛି ଆମର ଜାତୀୟ ପଶୁ। ଏହା ଖୁବ୍ ଜୋରରେ ପହଁରିପାରେ।